25 ବର୍ଷ ଭିତରେ କ'ଣ ଏମିତି ଆପଣ କରିଛନ୍ତି ଏକ୍ଜାମ୍ପଲ ସେଟ୍ ଯୋଉଟା ଆପଣଙ୍କୁ ନିଜକୁ ସାଟିସ୍ଫାଏ କରୁଛି? ଏମଏସଏମଇ ଅର୍ଥନୀତିକୁ ବାଲାନ୍ସ କରିକି କେମିତି ଆଗକୁ ବଢ଼ିପାରିବ? ଓଡ଼ିଶାରେ କ'ଣ ଗୋଟିଏ ପ୍ରଡକ୍ଟ କେବଳ ସମ୍ବଲପୁରୀ ଯୋଉଟାକୁ ଆପଣ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ନା ଆଉ କିଛି ଯୋଜନା ଆପଣଙ୍କ ଦ୍ୱାରା କାର୍ଯ୍ୟକାରୀ ହେବାର ଅଛି ଆଗକୁ?
ନାଇଁ, ବହୁତ ପ୍ରକାର କାମ ହେଇଛି ମ୍ୟାଡ଼ାମ। ଫୁଡ ପ୍ରୋସେସିଂ କ୍ଲଷ୍ଟରରେ ଆମେ କାମ କରିଛୁ, ଫାର୍ମାସ୍ୟୁଟିକାଲ କ୍ଲଷ୍ଟରରେ ଆମେ କାମ କରିଛୁ। କିନ୍ତୁ ଏଇ ଯୋଉ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ ସ୍ପେଶିଆଲି ଦେଖିବାକୁ ଗଲେ ସେମାନଙ୍କୁ କିଭଳି ଭାବରେ ବିଶ୍ୱସ୍ତରରେ ପହଞ୍ଚି ପାରିବ, ସେଥିପାଇଁ ଚେଷ୍ଟା ଚାଲିଛି।
ଇଣ୍ଡିଭିଜୁଆଲ କେହି ଲୋକ ଚାହିଁଲେ ଆପଣଙ୍କ ପାଖରେ ପହଞ୍ଚିକି ସାହାଯ୍ୟ ସହଯୋଗ ଯଦି ଚାହିଁବେ, ତାହେଲେ ଆପଣ କେମିତି ସେମାନଙ୍କୁ ଆଗଭର ହେବେ ସାହାଯ୍ୟ କରିବା ପାଇଁ, କୌଣସି ବି କ୍ଷେତ୍ରରେ ହେଇପାରେ?
ଯେଉଁମାନେ ଛୋଟ କହୁଛି, ଯେଉଁମାନେ କି 2 ଲକ୍ଷ, 5 ଲକ୍ଷ, 6 ଲକ୍ଷ ଟଙ୍କା, ଯେଉଁମାନେ 10 ଲକ୍ଷ ଟଙ୍କା ପାଖାପାଖି ଯେଉଁମାନେ ଲୋନ୍ ନେଉଛନ୍ତି, ବହୁତ କମ୍ ରିକ୍ୱାରମେଣ୍ଟ ଅଛି।
ବାର୍ଷିକ।
ଆମର ସିଡବିର ବୋଲି ଗୋଟେ ସ୍କିମ୍ ଅଛି ପ୍ରୟାସ ବୋଲି। ସେ ପ୍ରୟାସରେ ଯେଉଁ ଭାଇ ଭଉଣୀମାନଙ୍କର କମ୍ ଦରକାର, ମାନେ ରିକ୍ୱାରମେଣ୍ଟ is very lace, ସେମାନଙ୍କୁ ଆମେ ପ୍ରୟାସ ସ୍କିମ୍ ସହଜରେ ଏମ୍ଏଫ୍ଆଇ ଦ୍ୱାରା ସେମାନଙ୍କୁ ଲୋନ୍ ଦଉ। ଆଉ ଇନ୍ ଟର୍ନ ସେ ପ୍ରୟାସ ସ୍କିମ୍ରେ ଆମେ କ'ଣ କରୁ, ସେମାନଙ୍କୁ ଆମେ ଫାଇନାନ୍ସ ପ୍ରୋଭାଇଡ଼ କରୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନେକ ପ୍ରକାରର କାରିଗର ଅଛନ୍ତି, ଅନେକ ପ୍ରକାର ମାନେ ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ବି ଅଛି, ସେମାନଙ୍କ ପାଖରେ ଆଇଡ଼ିଆ ବି ଭଲ ଅଛି, କିନ୍ତୁ ତାଙ୍କ ପାଖରେ ପଇସା ନାହିଁ। ତ ସେ କ୍ଷେତ୍ରରେ, ସେ ଜାଗାରେ ସରକାରଙ୍କ ସହ ମିଶି ଆପଣ କେତେ କ'ଣ କ'ଣ ସଫଳ କାମ କରିଛନ୍ତି, କିଛି ଏକ୍ଜାମ୍ପଲ ଦେଇ ବୁଝେଇ ପାରିବେ?
ଶାଳପତ୍ର। ଶାଳପତ୍ରରେ କିଭଳି ଭାବରେ ସେମାନେ ପତ୍ର ଠୋଲା କରିପାରିବେ, କିଭଳି ଭାବରେ ପତ୍ର ତିଆରି କରିବେ। ସୋ ଆମେ କ'ଣ କରୁ, ସେ ଜାଗାରେ ଯାଇକି ସେମାନଙ୍କୁ ଟ୍ରେନିଂ ଦେଇକି we distribute the machines free of cost. ଆମେ ଯୋଉଭଳି ମେସିନ୍ସ ଗୁଡ଼ାକ ଯୋଉଥିରେ ଆପଣ ପ୍ରେସ୍ କଲା ପରେ ସେ ଗୋଟେ ଥାଳିଆ ତିଆରି ହେଇଯିବ, ଯୋଉଟାକି ଆମେ ସହରମାନଙ୍କରେ ଲୋକମାନେ ତାଙ୍କର ବୁଫେ ସିଷ୍ଟମରେ ଖାଉଛନ୍ତି ବା ଇଏରେ ୟୁଜ୍ ହେଉଛି। So we try to, it's just one example I am quoting. ସେମିତି ବହୁତ ପ୍ରକାର ଏକ୍ସାମ୍ପଲ ଅଛି।
କ୍ରେଡିଟ୍ ପ୍ଲସ୍ଟା ଏକ୍ଜାକ୍ଟଲି କ'ଣ, କେମିତି ଲୋକଙ୍କ ପାଇଁ କାମ କରେ?
ଦେଖନ୍ତୁ, କ୍ରେଡିଟ୍ ପ୍ଲସ୍ ଗୋଟେ ସମସ୍ତେ ଆଜିକାଲି ସବୁ ବ୍ୟାଙ୍କସ୍ ଆଣ୍ଡ ସମସ୍ତ ଅର୍ଗାନାଇଜେସନ ଯିବେ, ସମସ୍ତେ ଲୋନ୍ ଦେଇଦେବେ ଆପଣଙ୍କୁ। ବଟ୍ ଲୋନ୍ ଦେବାଟା ଖାଲି is the most easiest thing to do.
ସିଡବିରେ ବିଭିନ୍ନ ବିଭାଗ ଅଛି। ତାକୁ ରୋଟେସନ କେମିତି କରାଯାଏ? ସେଇ ଅଫିସର୍ସ ମାନଙ୍କୁ ରୋଟେଟ୍ କରାଯାଏ ନା ଆପଣଙ୍କର ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା ନା ନାହିଁ ତାକୁ ଦେଖିକି ଚେଞ୍ଜ କରାଯାଏ?
ଭିଜିଲାନ୍ସ ଯେଉଁମାନଙ୍କର ଗାଇଡଲାଇନ୍ସ ରହିଛି, ଗୋଟେ sensitive and non sensitive department ଗଭର୍ଣ୍ଣମେଣ୍ଟରେ ଥାଏ। ସେନ୍ସିଟିଭ ଡିପାର୍ଟମେଣ୍ଟରେ ଜେନେରାଲି ରୋଟେସନ ଅଫ୍ ଅଫିସର୍ସ ହୁଏ।